ନାଇଁ, ରୂପଚାନ୍ଦି ଦିଅ।
କିଲେ?
ହଁ, ବଡ଼ ବଡ଼ ଭଲ ଲାଗିବ।
ତିନିଟାରେ କିଲୋ ହବ।
ଜମାରୁ?
ହୁଁ।
ତିନିଟାରେ କିଲେ?
ହୁଁ।
ଜମାରୁ ତିନିଟାରେ କିଲେ?
ଆଉ ଦେବି?
ଜଳଙ୍ଗଟା କେତେ?
ଜଳଙ୍ଗଟା ଦେବି।
ଜଳଙ୍ଗଟା ଭଲ ଲାଗିବନି ଯଦି? ଜଳଙ୍ଗଟା ଭଲ ଲାଗିବ।
ହୁଁ। ଏଇଟା ଦେବି।
ଏଇଟା କେତେ ଟଙ୍କା?
ଏଇଟା 800 ଖଣ୍ଡ ହବ।
800 ହେଲେ?
150 ଟଙ୍କା।
150 ଟଙ୍କା? ଏତେ ଟଙ୍କା ମୁଁ ଦେଇପାରିବିନି।
ଏଇଟା ହେଉଛି ତମର 120 ଟଙ୍କା, ସେ 170।
ସେ ଥାଉ ତାଇ, ସେଇ 200 ଟଙ୍କାରେ ତାକୁ ମିଶେଇକି ଦେଇଦିଅ। ନାଲି ପାଟି ବାଲା ଦିଅ।
ନାଲି?
ସେଇଟା ଏଠି ଗୋଟେ ବଇଛି।
ଏଇଟା?
ଏକଡ଼ରେ, ଏକଡ଼ରେ, ହଁ।
ବଡ଼ଟା ହବ ବହୁତ।
ହଁ, ଦଉନ, ବଡ଼ଟା ହବ।
ମୁଁ କ'ଣ କରିବି?
ସକାଳୁ ଉଠିକିନା ଆଇଛୁ।
ବଢ଼ିଆ ମାଛ, ମୁଁ କ'ଣ କରିବି? 500 ହେଇଗଲାଣି। 130 ଟଙ୍କା ଦେଇଦେବ। କ'ଣ 230?
200 30।
30। 240 ଟଙ୍କାଟା 230 ଟଙ୍କା।
230।
ହୁଁ।
ଭଲ ଲାଗେ ମାଛ, କମେଣ୍ଟ କରିକି କହିବେ। ମୁଁ ଏବେ କାଟି।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଜି ହେଉଛି ବୁଧବାର। ତ ବୁଧବାରରେ ମୁଁ ଆଜି ମାଛ କିଣିଛି ସକାଳୁ ସକାଳୁ, ଆଉ ମାଛ ତରକାରୀ ଆଜି ବନେଇବା କେମିତି। ଏଇଟା ହେଉଛି ରୂପଚାନ୍ଦି ମାଛ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ କହିବେ। ମୋତେ ବି ବହୁତ ଭଲ ଲାଗେ। ଆଉ ବଡ଼ଟା ମୁଁ ଖାଇଛି କଟା ମାଛ, କିନ୍ତୁ ସାନ କେବେ ଘରେ ଆଣି କରିନି। ଆଜି କରିବି, ଖାଇବି। ଆଉ ଭିଡ଼ିଓରେ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଲାଇକ୍, କମେଣ୍ଟ କରିବେ। ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ମାଛ ଗୁଡ଼ା କାଟି ନିଏ, ତାପରେ ଯାଇ ଯେଉଁ କଥା।
ବହୁତ ଟଙ୍କା ଲୋ, ବଡ଼ଟା ବହୁତ ଟଙ୍କା। ୟା ତଥାପି 230 ଟଙ୍କା ଏଇ ଚାରିଟାକୁ। ଆଉ ଇଏ ଯେଉଁ ଆଣନ୍ତି ଏଡ଼େ ବଡ଼ ବଡ଼, ଏଡ଼େ ବଡ଼ ବଡ଼ ମାନେ କାଟିକିନି ଆଣନ୍ତି। ମୁଁ ସବୁବେଳେ ଆଙ୍କୁ କହିବେ, ମୁଁ ଯଦି ଆଣିବ ସେଇ ମାଛ ଆଣିବ। ଇଏ ପ୍ରାୟ ସେଇ ମାଛ, ଇଏ ଜାଣିଛନ୍ତି ମୋର ଏଇ ମାଛଟା ଫେଭରାଇଟ୍। ଯେତେବେଳେ ଯିବେ, ଯଦି ଏଇ ମାଛ ଦେଖିବେ, ନେଇକି ଆସିବେ ରୂପଚାନ୍ଦି ମାଛ। ହେଇ ହେଇ ହେଇ।
ଛୁଆ ଜନ୍ମ କରିବ।
କୁନିଆଇ, ଏଟା କଣ? ମାଛ ଖାଇଛ ତମେ? ମୁଁ ଆଜି କିଣିଲି, 230 ଟଙ୍କା ନେଲା ଏ ଚାରିଟାକୁ। ହୁଁ, ଏଟା ଭଲ ଲାଗେ। ଏଇ।
ଘରେ ଏତେ ଶୀଘ୍ର ଠାକୁର ପୂଜା କରିଦେଲା।
ହୁଁ।
ଏଗୁଡ଼ା ବେଶୀ ମୁସଲିମ ଖାଆନ୍ତି।
ଆରେ, ମାଛ ବଢିଆ ଲାଗିବ। ଆ ଟେଷ୍ଟ ତୁ ଜାଣିନୁ, ଆ ଟେଷ୍ଟ ତୁ ଜାଣିନୁ। ଦେଖ, ଏଗୁଡ଼ା ସବୁ ତା ଚର୍ବି।
ଭାରି ତେଲିଆ ମାଛଟା।
ତେଲିଆ ମାଛଟା ବା ମସ୍ତ ଲାଗିବ। ଦେଖୁଛୁ କେତେ ତେଲ ବାହାରୁଛି ଆର। ଏଇଟା କଣ?
ସେଇଟା ତା ପିତ୍ତ ମିତ କଣ ବି।
ଏଇ ମାଛଟା ମତେ ବହୁତ ବଢିଆ ଲାଗେ। ତୁ ଚାଖିବୁ, ତରକାରୀ କରିଦେବି। ଏଇଟା ଥାଉ। ହଁ, ଏଇଟା ତ ଜିନିଷ।
ବୋରେଇଟା ବଢିଆ ଲାଗେ, ଆଣିଲାନି ଆଉ।
ଚିତଳ ମାଛଟା କାହାକୁ ଭଲ ଲାଗେ? ତୁ ଚିତଳ ମାଛ ଖାଇଛୁ? ସେ ସେଇଟା ବି ମାଉସୀଆ ମାଛଟା ବୋଧେ। କାତି ନାହିଁ ସିନା, ସେ ଠିକ ଭଲ ଲାଗିବ। ଭାବୁଛି ଶୁକ୍ରବାର ଯଦି ଆଣିବ, ସେଇ ମାଛ ରଖିବା।
ଚିତଳ କହିଲାଣି।
ସିଏ ବା କହିଲା ଭଲ ଲାଗିବ। କହିବ ତମେ ଆ ଟେଷ୍ଟ ଖାଇନ ଆଉ, ନହେଲେ ଭଲ ଲାଗିବ।
କାଇଁ, ସିଏ କଣ ଆଉ ଆଣୁନି କି ବୋରେଇ?
ଆଣୁନି। ଆଜି ଖାଲି ଆଣିଥିଲା ଏଇ ମାଛକୁ ଆଉ ସେ ଚିତଳ ନା କ'ଣ, କହିଲା ଏଇଟା ବି ଭଲ ଲାଗିବ।
ସେ ଆମ ଗାଁକୁ ବେଶୀ ଆସୁନି, ସାଢ଼େ ସାଢ଼େ ପଳଉଛି, ସାଢ଼େ ତାର ଫାଣ୍ଡିଆ।
ଯିଏ ରଖୁଛନ୍ତି ତାଙ୍କ କତିରେ ସେ ଜାଣେ। ଆମେ ରଖିବାନି ନା ସବୁଦିନ, କ'ଣ ଆମେ ରଖୁଛେ?
ସେଇ ଯୋଉ ମାଛ ବାଲାଟା ଆସିଲା, ଏଡେ ଏଡେ ପାମ୍ପଲେଟ ଦେଇ।
ତୁ ଏ ମାଛ ବାଲା ନମ୍ବରଟା ମୋତେ ଦେଇଦେଇଯିବୁ ତ, ମୋର ଯେତେବେଳେ ଇଚ୍ଛା ହବ ତାଙ୍କୁ କହିଦେବି ଆଗରୁ। ଧୋଇଦେଲି, ଦେଖନ୍ତୁ, ଭଲ ଭାବେ ଧୋଇ ଦେଇଛି। ତ ଏବେ ମୁଁ ତା ଦେହରେ ହଳଦୀ ଆଡ଼୍ କରିଦେବି। ଭଲକି ହଳଦୀ ଦେବା। ହଳଦୀ ଆଡ଼୍ କରିଦେଲି, ବାସ୍ ଟିକେ ଗୋଳେଇ ଦେବା। ଗୋଟେ ଗୋଟେ ମିନିଟ୍ ବସେଇଦେବା, ଭାଜିବା। ମାଛଟା ବହୁତ ବଢ଼ିଆ ଲାଗେ, ପୁରା ମାଂସାଳିଆ ମାଛଟା। ଆରେ ବଡ଼ଟା ମୁଁ ଖାଇଛି, କିନ୍ତୁ ଏଇଟା ବହୁତ ଛୋଟ ମାଛ, ତଥାପି ଅଛି, ବହୁତ ବଢ଼ିଆ ଲାଗିବ ଏଇଟା। ଆପଣମାନେ ଖାଇଛନ୍ତି କି ନାହିଁ କୁହନ୍ତୁ।
କେମିତି ଲାଗେ ଆପଣମାନଙ୍କୁ ମୋତେ ନିହାତି କମେଣ୍ଟ କରି କହିବେ। ଏବେ ମୁଁ ଲୁଣ ହଳଦୀ ଗୋଳେଇ ଦେଲି। ବାସ୍, ଟିକେ ହାତ ଧୋଇ ଆସେ, ତାକୁ ଦେବି। ଏପଟେ କଡ଼େଇ ବସେଇ ଦେଇଛି ମୁଁ, ତ ମୁଁ ହାତ ଧୋଇକି ଆସେ ମାଛଟା।
ତ ଏଠି ମୁଁ ସବୁ ମାଛ ଭାଜିଦେଲି। ଆଉ ସୋରିଷ ମସଲା, ଏଠି ସୋରିଷ, ରସୁଣ ଆଉ ଟିକେ ଜିରା ଆଉ ଗୋଟେ ଟମାଟର କାଟି ଦେଇଛି, ପକେଇ ସେଟାକୁ ବାଟିଦେଲି। ଆଉ ମାଛ ତାକୁ ସବୁ ଛାଣିଦେଲି। ଏବେ ମୁଁ ତରକାରୀ କରିବି। ତ କଡ଼େଇରେ ମୋର କିଛି ତେଲ ବଳିଯାଇଛି, ତ ମୁଁ ସେଥିରେ କରିନେବି। ଆପଣ ଯଦି ଚାହିଁବେ କଡ଼େଇ ଚେଞ୍ଜ କରିବେ। ତ ମୁଁ ପଞ୍ଚ ଫୁଟଣ ପକେଇକି କଟା ପିଆଜ ପକେଇ ନେଲି। ତ କଟା ପିଆଜକୁ ଭଲ ଭାବେ ମୁଁ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ, ମାନେ ପିଆଜ ଟିକେ ସଫ୍ଟ ହେଇଯିବା ଯାଏଁ। ଜାଣିଛନ୍ତି ତରକାରୀ କେମିତି ପିଆଜଟା ଭଜାଯାଏ। ତ ଟିକେ ଆମର ପିଆଜଟା ଜରିଗଲେ ମୁଁ ଆ ଦେହରେ ପକାଇଦେବି ଟମାଟର। ତ ପିଆଜ ମୋର ହେଇଗଲାଣି ଦେଖନ୍ତୁ। ତ ମୁଁ ଟମାଟର, କଟା ଟମାଟର ପକାଇଦେବି। ସୋରିଷ ମସଲାରେ ଆପଣ ଯେତେ ବି ଟମାଟର ପକାଇବେ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନିହାତି ଟମାଟରକୁ ଆଡ଼୍ କରିବେ। ମୋ ପାଖରେ ଦୁଇଟା, ଗୋଟେ ବାଟି ଦେଇଥିଲା ଆଉ ଗୋଟେ କଟା ପକାଇଲି। ତ ଟମାଟରଟା ଆମର ଟିକେ ସଫ୍ଟ ହେଇଗଲେ ମୁଁ ସେଥିରେ ପକାଇଦେଲି କ'ଣ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଇ ମସଲା ପକାଇବା ଟାଇମ୍ରେ ପକାଇବେ, କଲର୍ଟା ବହୁତ ବଢ଼ିଆ ଆସିବ। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ପକାଇକି ଟିକେ ଗୋଳେଇ ଦେଲି ଆଉ ଗୋଳେଇ ଦେଲି। ଏବେ ମୁଁ ମସଲା ପକାଇବି। ଏବେ ମୁଁ ବାଟିକି ରଖିଥିବା ଯେଉଁ ସୋରିଷ ମସଲା, ତାକୁ ପକାଇକି ଭଲ ଭାବେ ଘାଣ୍ଟି ଦେଲି। ଆଉ ଏଥିରେ ପାଣି ଟିକେ ଦେଇଦେଲି, କାରଣ ମସଲାଟା ତଳ ପଟୁ ଲାଗିଯିବ। ପୋଡ଼ିଗଲେ ମାନେ ବହୁତ ପିତା ଲାଗିବ ସୋରିଷ ମସଲା। ତ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇକି ଆଉ ଟିକେ ଗୋଳେଇ ଦେଲି। ତ ଆଉ ଟିକେ ପାଣି ଦେଇଦେଲି, ଯେମିତି ମସଲାଟା ଆମର ଟିକେ ଫୁଟିଯିବ। ତ ମସଲାଟା ଅଳ୍ପ ସମୟ କଷିକିନି ଆମେ ପୁଣି ଇଏ କରିଦେବା। ତ ଅଳ୍ପ ସମୟ କଷିକି ମୁଁ ପାଣି ଦେଇଦେଲି। ସୋରିଷ ମସଲା ବେଶୀ କଷା ଯାଏନି, ତ ପାଣି ଦେଇଦେଲି ଭଲ ଭାବେ। ଏବେ ଫୁଟିବାକୁ ଛାଡ଼ିଦେବା। ମସଲାଟା ଫୁଟିଗଲା ପରେ ମୁଁ 5-10 ମିନିଟ୍ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଆଳୁ ବି ମୋର ଭାଜି ଦେଇଥିଲି, ଆଳୁ ବି ଯାହା ଭାଜି ଦେଇଥିଲି, ଯାହା ଥିଲା ମସଲାରେ ଆମର ଫୁଟିକି ସିଝି ଯାଇଛି। ଏବେ ମୁଁ ମାଛ ପକାଇ ନେବି। ତ ଭଜା ଭାଜିକି ରଖିଥିବା ମାଛକୁ ଏବେ ମୁଁ ପକାଇ ଦେଉଛି। ତ ସବୁଯାକ ମାଛ ଏଇନା ଆଡ଼୍ କରିଦେବି। ତ ସବୁଯାକ ମାଛ ମୁଁ ପକାଇଦେଲି। ଏବେ ଆଉ ଟିକେ ଫୁଟିବାକୁ ଛାଡ଼ିଦେବି, ଯେମିତି ଝୋଳ ଗୁଡ଼ାକ ମାଛ ଦେହରେ ଆଉ ଟିକେ ଫୁଟି ଯାଇକି ତା'ର ଝୋଳ ସବୁ ଟିକେ ପଶିଯିବ, ବହୁତ ଟେଷ୍ଟ ଲାଗିବ। ମାଛ ଖାଇଲେ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ସବୁ ପକାଇଦେଲି ଦେଖନ୍ତୁ। ତାପରେ ମୁଁ ଆମ୍ବୁଲ ପକାଇଲି। ସୋରିଷ ମସଲାରେ ମୋତେ ଆମ୍ବୁଲ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ବି ଭଲ ଲାଗେ ତ ଆମ୍ବୁଲ ପକାଇବେ, ତା ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଯଦି ନ ଚାହିଁବେ ତାହେଲେ ସ୍କିପ୍ କରିପାରିବେ। ହଁ, ଆ ଦେହରେ ଯଦି ଆପଣ ଚାହିଁବେ ଧନିଆ ପତ୍ର ପକାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋ ପାଖରେ ନଥିଲା, ମୁଁ ପକାଇ ପାରିଲିନି। ତ ଆମର ତରକାରୀଟି ଆମର ଫୁଟିବାକୁ ଟିକେ ସମୟ ଛାଡ଼ିଦେବା, 5 ମିନିଟ୍। ତ 5 ମିନିଟ୍ ଫୁଟିଗଲା ପରେ ମୁଁ ଦେଖନ୍ତୁ ଏବେ କାଢ଼ି ନେଉଛି, କାରଣ ମୋର ଟିକେ ଝୋଳ ଦରକାର ଭାତରେ ଗୋଳେଇ ଗୋଳେଇ ଖାଇବାକୁ। ତ ଆପଣ ବେଶୀ ଆକୁ କାଠୁଆ କରିବେନି, ଝୋଳଝୋଳିଆ କଲେ ଭଲ ଲାଗିବ। ତ ଦେଖନ୍ତୁ, ଏବେ ତରକାରୀଟି ଆମର ହେଇ ଆସିଲାଣି। ଏବେ ମୁଁ ଆକୁ କାଢ଼ିଦେବି। ତରକାରୀଟି ଆମର ହେଇଗଲା, ଦେଖନ୍ତୁ, ମୁଁ କାଢ଼ିଦେଲି। ତ ଏବେ କାଢ଼ି ଦେଇକି ଟିକେ ଥଣ୍ଡା ହେଇଗଲା ପରେ ଖାଇବା। ତ ରେଡ଼ି ହେଇଗଲା ଆମର ତରକାରୀ। ଏବେ ମୁଁ ବଢ଼ା ବଢ଼ି କରୁଛି, ଆମେ ଖାଇବୁ। ଦେଖନ୍ତୁ କେମିତି ସର ପଡ଼ିଯାଇଛି, ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଏବେ ବାଢ଼ି ଦେଉଛି, ଖାଇବୁ ଏବେ।
ଭଲ ଲାଗୁଛି ମାଛ।
ଇଏ ଆଣନ୍ତି।
ଆର ଯୋଉ ବଡ ବଡ ଦେଖିଛ?
ପିସ୍ ଇଏ କାଟିକି ଆଣନ୍ତି। ଝୋଳଟା ଚାଖେ। ଭଲ ଲାଗୁଛି ମାଛ ଚଡ଼ିକା ର। ଭଲ ଲାଗୁଛି।
ଭଲ ଲାଗୁଛି। ବନ୍ଦ କର।
ମୁଁ ଟିକେ ଖାଇଦିଏ।
ଏଇ ଥଣ୍ଡା ପାଣି କଣ କଲୁ?
ହୁଁ।